ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରୋମରେ ଜି-20 ଶିଖର ସମ୍ମିଳନୀର ସମାପ୍ତି ପରେ ବ୍ରିଟେନର ଗ୍ଲାସଗୋରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟଙ୍କ ଭବ୍ୟ ସ୍ୱାଗତ। କପ୍ 26 ଶିଖର ସମ୍ମିଳନୀରେ ଯୋଗଦାନ। ବିଶ୍ୱ ମଞ୍ଚରେ ମୋଦିଙ୍କ ଟିକାକରଣ ଡିପ୍ଲୋମାସି। ପାଣିପାଗ ପରିବର୍ତ୍ତନ ପ୍ରତିକାର କାର୍ଯ୍ୟକ୍ରମ ଉପସ୍ଥାପନ। ଦୀର୍ଘ 19 ମାସ ପରେ ଦିଲ୍ଲୀରେ ଖୋଲିଲା ସ୍କୁଲ। ଉତ୍ସାହର ସହ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ମାସ୍କ ବ୍ୟବହାର ଓ ସାନିଟାଇଜର ବାଧ୍ୟତାମୂଳକ। 50% ଉପସ୍ଥାନରେ ପାଠପଢା ଆରମ୍ଭ। ତାମିଲନାଡୁରେ ବି ଖୋଲିଲା ସ୍କୁଲ। 100 କୋଟି ଟଙ୍କା ଅସୁଲି ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଇଡି କର୍ତ୍ତୃପକ୍ଷଙ୍କ ମାରାଥନ ଜେରା। ପାଞ୍ଚ ଥର ସମନ ପରେ ଇଡିରେ ହାଜର ହେଲେ ଦେଶମୁଖ। ଦୁର୍ନୀତି ମାମଲାରେ ଗିରଫ ହେବା ସମ୍ଭାବନା। ଦେଶରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟା ଭିତରେ 12,514 ଜଣ ସଂକ୍ରମିତ। ମଧ୍ୟପ୍ରଦେଶ, କେରଳ, ଜମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗରେ ସଂକ୍ରମଣ ବୃଦ୍ଧି। ନୂଆ ଭାରିଆଣ୍ଟକୁ ନେଇ ଉଦ୍ବେଗ। 2013 ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ମାମଲା। ଚାରି ଜଣ ଅଭିଯୁକ୍ତ ପ୍ରାଣଦଣ୍ଡରେ ଦଣ୍ଡିତ। ଦୁଇ ଜଣ ଦୋଷୀଙ୍କୁ 10 ବର୍ଷ ଲେଖାଏଁ ଜେଲ ଦଣ୍ଡ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ରାଜନୈତିକ ସନ୍ନ୍ୟାସ। 2022 ବିଧାନସଭା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା। ଦୀପାବଳି ପୂର୍ବରୁ ଚୀନକୁ ଶକ୍ତ ଆଘାତ। ଚୀନା ସାମଗ୍ରୀ ବିକ୍ରି ହ୍ରାସ, ଭାରତୀୟ ସାମଗ୍ରୀର ବିକ୍ରି ବୃଦ୍ଧି। ବଜାରରେ ଚୀନ ନିର୍ମିତ ସାମଗ୍ରୀ କମ୍। ଚୀନର 50,000 କୋଟି ଟଙ୍କାର ବ୍ୟବସାୟ ମାରା। ସଂକ୍ଷେପରେ ରାଜ୍ୟ ଖବର। ଗ୍ରୀନ କ୍ରାକରକୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। ନିର୍ଦ୍ଦିଷ୍ଟ ସର୍ତ୍ତ ସହ ବିକ୍ରି ହୋଇପାରିବ ଗ୍ରୀନ କ୍ରାକର। ବିକ୍ରି ହୋଇପାରିବନି ଅନ୍ୟ ବାଣ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଫୁଟା ଯାଇପାରିବ ବାଣ। ଦରଦାମ ବୃଦ୍ଧି ବିରୋଧରେ ବିଜେଡିର ରଣହୁଙ୍କାର। ହାଣ୍ଡିଶାଳରୁ ବିପ୍ଳବ। 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡିର ବିକ୍ଷୋଭ। ରାଜଧାନୀରେ ମାତିଛନ୍ତି ସାଇବର ଠକ। ଅକ୍ଟୋବର ମାସରେ 72 ଲକ୍ଷ ଟଙ୍କା ଠକେଇ ହୋଇଥିବାର ସୂଚନା ଦେଲେ ଭୁବନେଶ୍ୱର ଡିସିପି। ସର୍ବାଧିକ ଠକେଇ ୟୁପିଆଇ ମାଧ୍ୟମରେ। ପୋଲିସର ଉଦ୍ୟମ ଯୋଗୁଁ ଫେରିଛି 24 ଲକ୍ଷ ଟଙ୍କା। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମହିଳା ବେଶରେ ଘରେ ପଶି ମା ଓ ଝିଅଙ୍କୁ ଛୁରା ମାଡ଼ କଲା ପଡୋଶୀ ଘରର ଯୁବକ। ଆକ୍ରମଣ ବେଳେ ଯୁବକ ନିଜେ ଆହତ। ପ୍ରେମ ପ୍ରସଙ୍ଗକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ। ପୋଲିସର ତଦନ୍ତ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 316 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,41,773। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧି ଯୋଗୁଁ ଉଦ୍ବେଗ। କମିଶନରେଟ ପୋଲିସର କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଅମାପ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସର ଖୋଳତାଡ଼। ଏପର୍ଯ୍ୟନ୍ତ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ପତ୍ନୀ ଓ ସମ୍ପର୍କୀୟଙ୍କ ବିରୋଧରେ ମାମଲା ରୁଜୁ କଲା ଭିଜିଲାନ୍ସ। ସରକାରୀ କ୍ୱାର୍ଟର ପ୍ରାସାଦରେ ରୂପାନ୍ତରିତ। ଲୋଇସିଙ୍ଘାରେ ପିକଅପ୍ ଭ୍ୟାନରୁ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କଲା ବଲାଙ୍ଗୀର ବନ ବିଭାଗ କର୍ତ୍ତୃପକ୍ଷ। ଜଣେ ଅଟକ। ପୁରୀ ସହରର ଭକ୍ତମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱରୂପ ପୂର୍ବ ଘୋଷଣା ଅନୁଯାୟୀ ନଭେମ୍ବର 1ରୁ ଖୋଲାଯାଇଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୂର୍ବରୁ କେବଳ ଦର୍ଶନାର୍ଥୀମାନଙ୍କୁ ସିଂହଦ୍ୱାର ଦେଇ ଯିବା ପାଇଁ ଅନୁମତି ମିଳୁଥିଲା। ବିଭିନ୍ନ ମହଲରୁ ବହୁ ଆପତ୍ତି ଓ ଦାବି ପରେ ପୁରୀ ସହରର ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ଯିବାର ଅନୁମତି ପାଇଛନ୍ତି। ତେବେ ସହରବାସୀଙ୍କୁ ଦୁଇ ଡୋଜ୍ କରୋନା ଟିକା ନେଇଥିବାର ପ୍ରମାଣପତ୍ର କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ସହ ପରିଚୟ ପତ୍ର ଦେଖାଇବାକୁ ପଡିବ। ପଶ୍ଚିମ ଦ୍ୱାର ଦେଇ ସହରବାସୀଙ୍କୁ ଶ୍ରୀମନ୍ଦିରକୁ ଯିବାର ଅନୁମତି ମିଳିବା ପରେ ପ୍ରଥମ ଦିବସରେ ସହରର ବହୁ ଭକ୍ତ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପାଇଁ ପଶ୍ଚିମ ଦ୍ୱାରରେ ବ୍ୟାରିକେଡ କରାଯାଇଥିଲା। ଦର୍ଶନାର୍ଥୀମାନେ କୋଭିଡ ଟିକା ପ୍ରମାଣପତ୍ର କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ସହ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରିଥିଲେ। ଦର୍ଶନାର୍ଥୀମାନଙ୍କ ପରିଚୟ ପତ୍ର ଓ କୋଭିଡ ଟିକା ସାର୍ଟିଫିକେଟ ଯାଞ୍ଚ ପାଇଁ ପଶ୍ଚିମ ଦ୍ୱାରରେ ଦୁଇଟି କିଓସ୍କ ପ୍ରତିଷ୍ଠା କରାଯାଇଛି। ଶୃଙ୍ଖଳିତ ଭାବେ ଭକ୍ତମାନେ ମନ୍ଦିରକୁ ଯିବା ପାଇଁ ପଶ୍ଚିମ ଦ୍ୱାରରେ ପୋଲିସ ମୁତୟନ କରାଯାଇଛି।
ଆମର ପୁରୀବାସୀଙ୍କ ପାଇଁ, ପୁରୀ ଟାଉନର ଯେଉଁମାନେ ଅଧିବାସୀ ଅଛନ୍ତି ବା ଡେଭୋଟିଜ୍ ଅଛନ୍ତି, ସେମାନଙ୍କ ପାଇଁ ପଶ୍ଚିମ ଦ୍ୱାର ପରେ ସ୍ପେଶାଲ କ୍ୟୁ ହେଉଛି କରାଯାଇଛି। ତେଣୁ ସେମାନେ ତାଙ୍କର ନିଜର ଆଧାର କାର୍ଡ଼ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ର ଯେଉଁ ପ୍ରମାଣ ରହିଛି, ସେମାନେ କିଓସ୍କରେ ଦେଇ ଇମିଡ଼ିଏଟଲି ଯାଉଛନ୍ତି। କୌଣସି ରସ୍ ବି ନାହିଁ। ତେଣୁ ଏ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଇଛି, ସେଥିରେ ସେମାନେ ପୁରୀବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ କୌଣସି ଆଉ ଅପେକ୍ଷା କରିବା ପାଇଁ ପଡ଼ୁନି ଏବଂ ବହୁତ କମ୍ ରସ୍ ବି ରହିଛି।
ଯାହାଫଳରେ କୌଣସି ସମୟ ନାହିଁ ବା କୌଣସି ଧାଡ଼ିରେ ନ ଛିଡ଼ା ହେଇ ଇମିଡ଼ିଏଟଲି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ହଁ, ପୁରୀ ଟାଉନର କେବଳ ଆଧାର କାର୍ଡ଼ ଯେଉଁମାନେ ଥିବ ସେଇମାନେ ହିଁ ସେ ଭିତରକୁ ଯାଇପାରିବେ ଏବଂ ସେ କିଅସ୍କ ଦେଇ ଯାଇପାରିବେ। ଅନ୍ୟମାନେ ଯେଉଁମାନେ ପୁରୀ ଟାଉନର ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ହେଉଛନ୍ତି ତାଙ୍କର ଯେଉଁ ଆମର ସିଂହଦ୍ୱାର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ରେ ସେମାନେ ତାଙ୍କର ପ୍ରମାଣପତ୍ର ଦେଇ ଯାଇପାରିବେ। ଦିଅଁ ପାଇଁ ସ୍ପେଶାଲ ତ କ୍ୟୁ ରହିଛି, ସେ ସ୍ପେଶାଲ ବ୍ୟାରିକେଡ଼ ଦିଆଯାଉଛି, କାରଣ ସେମାନଙ୍କ ପାଇଁ ହେଉଛି ଯେ ଗୋଟେ ସ୍ପେଶାଲ ଯେଉଁ ସୁବିଧା କରାଯାଇଛି ବ୍ୟାରିକେଡ଼ରେ, ସେ ବ୍ୟାରିକେଡ଼ରେ ସେମାନେ ଯାଇପାରୁଛନ୍ତି। ଆପଣ ଦେଖୁଥିବେ ଯେ ପଶ୍ଚିମ ଦ୍ୱାରରେ ଆକ୍ଚୁଆଲି ଯେତିକି ଆମର ବର୍ତ୍ତମାନ ଫ୍ୟାସିଲିଟିଜ୍ ହେଇଛି, ସେମାନେ ସମସ୍ତେ ଦେଖିବା ଖୁସି ରହିବେ ଯେ କୌଣସି ଏଠି ରସ୍ ରହୁନି। ତେଣୁ ଆଉ ଅନ୍ୟାନ୍ୟ ଯେହେତୁ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦ୍ୱାରରେ ସେବାୟତମାନେ ଆସୁଛନ୍ତି ଏବଂ ତାଙ୍କ ଜିନିଷ ମହାପ୍ରସାଦ ପାଇଁ ଜିନିଷ ସବୁ ଆସୁଛି, ତେଣୁ ସେ ଜାଗାରେ ପୁଣି ଏଣ୍ଟ୍ରି କରିବାଟା ମୁସ୍କିଲ ହେବ। ଏବଂ ଉତ୍ତର ଦ୍ୱାର ପରେ ଯେହେତୁ ଏକ୍ଜିଟ୍ ଦ୍ୱାର ରହିଛି, ସେପଟେ କୌଣସି ଏଣ୍ଟ୍ରି ପୁଣି ଆହୁରି ବ୍ୟାଘାତ ସୃଷ୍ଟି ହେବ। ତେଣୁ ଏ ଯେଉଁ ପଶ୍ଚିମ ଦ୍ୱାରରେ କରାଯାଇଛି, ସବୁ ଜିନିଷକୁ ଆଖି ରଖି କରାଯାଇଛି। ତେଣୁ ଏଠି ଆପଣଙ୍କ ରସ୍ ନାହିଁ। ରସ୍ ହେଉଥିଲା ସେ ଜିନିଷ ଚିନ୍ତା କରାଯାଇଥାନ୍ତେ, ଯେହେତୁ ରସ୍ ନାହିଁ ତେଣୁ ଏ ଜିନିଷ ଶୃଙ୍ଖଳିତ ଭାବରେ ହେଉଛି।
ମହାପ୍ରସାଦ ବ୍ୟବସ୍ଥା କେମିତି କରାଯାଇଛି? ମହାପ୍ରସାଦ
ଯେଉଁମାନେ ତ ଆମର ଯେଉଁ ପୁରୀବାସୀ, ପୁରୀର ଟାଉନ ଲୋକ, ଏମାନେ ଏଇ କାଉଣ୍ଟରରେ ଯିବେ, ମହାପ୍ରସାଦ ନେଇ ଉତ୍ତର ଦ୍ୱାର ପଟେ ବାହାରିବେ।
ଭକ୍ତମାନେ ଉତ୍ସାହର ସହ ବ୍ୟାରିକେଡ ଦେଇ ମନ୍ଦିରକୁ ଯାଇ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଥମ ଦିନରେ ଭକ୍ତମାନଙ୍କର ସେଭଳି ଭିଡ଼ ନଥିଲା। ଦର୍ଶନାର୍ଥୀମାନେ ସୁବିଧାରେ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ନୂଆ ଏସ୍ଓପି ଅନୁଯାୟୀ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦର୍ଶନାର୍ଥୀମାନେ ଯେପରି କୋଭିଡ ନିୟମ ପାଳନ କରିବେ, ସେଥିପ୍ରତି ପୋଲିସ ଦୃଷ୍ଟି ରଖିଥିଲେ।
ମୋ ନାଁ ସଚିଦାନନ୍ଦ ପାଢ଼ୀ, ମୋ ସ୍ତ୍ରୀ ନାଁ ଭାଗ୍ୟଲତା ପାଢ଼ୀ। ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଣାମୂଲ ସାହି ପୁରୀରୁ ଆସିଥିଲୁ। ସେମାନଙ୍କର ମନମୁଖୀ ଶାସନ ଯୋଗୁଁ ଲୋକକୁ ଛାଡ଼ୁନଥିଲେ। ସେ ଲୋକମାନେ ପୁରୀବାସୀ ବହୁତ ହଇରାଣ ଅସୁବିଧା ହରକତରେ ଯାଉଥିଲେ। ତେଣୁକରି ଏହି ସୁବିଧା ଥିବାରୁ ପୁରୀବାସୀ ଧନ୍ୟବାଦ ଜଣାଉଛୁ। ଯଦି ପୂର୍ବ ଦ୍ୱାର ବି ଛାଡ଼ି ଦିଅନ୍ତେ, ତାହେଲେ ଯଦି ଲୋକମାନଙ୍କ ସାଥିରେ ବି ଆମର ସୁବିଧା ଉପକୃତ ହୋଇଥାନ୍ତୁ।
ନାଇଁ, ସବୁ ଦ୍ୱାର ଛାଡ଼ିଲେ ଭଲ ହୁଅନ୍ତା ଆମ ପାଇଁ, ଆଉ କ'ଣ କରିବୁ? ହଁ, ଠିକ୍ ଅଛି।
ଏ ସବୁ ଆଜ୍ଞା ଜଗନ୍ନାଥଙ୍କ ପାଇଁ ଯାହା ସବୁ ହେଉଛି, ପ୍ରଶାସନ ନୀତି ନିୟମ ଯାହା ହେଉଛି, ସେ ଜଗନ୍ନାଥଙ୍କ ପାଇଁ ଆଉ ଲୋକଙ୍କ ସୁବିଧା ପାଇଁ। ଆଉ ଲୋକଙ୍କ କ୍ରନ୍ଦନ ମହାପୁରୁଷ ଜଗନ୍ନାଥ ଶୁଣିଛନ୍ତି। ତେଣୁ ଯାହା ଅସୁବିଧା ହେଉଥିଲା, ତେଣୁ ଜଗନ୍ନାଥଙ୍କ ଦ୍ୱାରା ଆଜି ଏ କାମଟି ହେଇଛି। ଏଠି ବି ସମସ୍ତେ ପ୍ରଶାସନ ସହଯୋଗ ଆଉ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ତେଣୁ ଏଇଟା ପୁରୀ ଲୋକଙ୍କ ପାଇଁ ବହୁତ ଭଲ ହେଲା। ଜଗନ୍ନାଥଙ୍କ ଇଚ୍ଛାରେ ବର୍ତ୍ତମାନ ବହୁତ ଭଲ। ବର୍ତ୍ତମାନ ଏଇ ଯେଉଁ ସାନିଟାଇଜେସନ୍, ଆପଣଙ୍କ କାର୍ଡ଼ ଚେକଅପ୍ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ହିସାବରେ ମଧ୍ୟ ସେଠି ହେଲା।
କମଳାପତି।
ଘର କୋଉଠି?
ଘର ହରଚଣ୍ଡୀ ସାହି। ଭଲ ଲାଗୁଛି, ତାକୁ ଆଶୀର୍ବାଦ କରୁଛି।
ମାନେ ଏକୁଟିଆ ଆଜି ଯାଇପାରୁଛନ୍ତି ଅନ୍ୟ ଦ୍ୱାରେ?
ହଁ।
କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି।
ଆଜି ଏଇ ପୁରୀବାସୀମାନଙ୍କ ପାଇଁ ପଶ୍ଚିମ ଦ୍ୱାରରେ ଯେଉଁ ଖୋଲିଲା ଦ୍ୱାର, ସମସ୍ତ ପାଇଁ ଯେଉଁ ହବିଷ କରିଛନ୍ତି, ଆଜି ଗୋଟେ ମାନେ ଏଇଟା ପୁରୀବାସୀମାନଙ୍କ ପାଇଁ ହେବାର ଥିଲା। ଆଉ ଲୋକମାନେ ଏଇ ଯେଉଁ ଆମର ପୁରୀର ଯେଉଁ ସଂସ୍କୃତି ଉପରେ ମାନେ ଲୋକମାନେ ଯେଉଁ ହବିଷ କରିକି ହଇରାଣ ହେଉଛନ୍ତି ସିଂହଦ୍ୱାରରେ, ସେମାନଙ୍କୁ ବି ସବୁ ଯାତ୍ରୀମାନଙ୍କ ସାଙ୍ଗରେ ଆସିଲା ବେଳକୁ ସେମାନଙ୍କୁ ବି ବହୁତ ଜ୍ୟାଦା ଟାଇମ୍ ଲାଗୁଛି। ଆଉ ଏଇଟା ବହୁତ ଜ୍ୟାଦା ଭଲ ଲାଗୁଛି ଯେ ଆଜି ଆମ ପୁରୀବାସୀମାନଙ୍କ ପାଇଁକା ଏଇ ଦ୍ୱାର ଖୋଲିଲା।
ହାଣ୍ଡିଶାଳ ଉପରେ ପଡ଼ିଛି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଘର ଚଳାଉଥିବା ମହିଳାମାନଙ୍କୁ ହାଣ୍ଡିଶାଳରେ ହନ୍ତସନ୍ତ ହେବାକୁ ପଡୁଛି। ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଦର ବୃଦ୍ଧିର ପ୍ରତିବାଦରେ ସୋମବାର ଦିନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଜୁ ମହିଳା ଜନତା ଦଳର ପୁରୀ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଶତାଧିକ ମହିଳା ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦାବି ଉଲ୍ଲେଖ ଥିବା ପ୍ଲାକାର୍ଡ ମାନ ଧରି ମହିଳାମାନେ ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ନିଷ୍ପତ୍ତି ଯୋଗୁଁ ତୈଳ ଦର ବୃଦ୍ଧି ପାଉଛି ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡୁଛି ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ବାରମ୍ବାର ଦର ବୃଦ୍ଧିରୁ କ୍ଷାନ୍ତ ହେବାକୁ ଦାବି କରିଥିଲେ। ଏହି ବିକ୍ଷୋଭ ମାଧ୍ୟମରେ ଦର ବୃଦ୍ଧିର ପ୍ରତିବାଦ କରିବା ସହ ମହିଳାମାନେ ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର ଓ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ। ଆବଶ୍ୟକ ହେଲେ ଦିଲ୍ଲୀରେ ଯାଇ ମହିଳାମାନେ ଆନ୍ଦୋଳନ କରିବେ ବୋଲି ଘୋଷଣା କରାଯାଇଥିଲା।
ଦର ନିୟନ୍ତ୍ରଣ ପାଇଁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାପତି ଶାନ୍ତିଲତା ପ୍ରଧାନ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦିନୀ ଦାସ, ସସ୍ମିତା ରଥ, ଅସୀମା ସିଂ, ବିନ୍ଦୁ ପ୍ରଧାନ, ରଞ୍ଜିତା ରଥ, ରେଣୁବାଳା ମହାନ୍ତି, ମୀନାକ୍ଷୀ ହରିଚନ୍ଦନ, ସରସ୍ୱତୀ ସାହୁ, ଲୀନା ସିହ୍ନା, ରାଜଲକ୍ଷ୍ମୀ ସାହୁ, ରଶ୍ମି ମହାନ୍ତି, ମୀନା ଦେବୀ, ମମତା ବେହେରା, ପ୍ରେମଲତା ମହାପାତ୍ର, ଅନିତା କର, ଲକ୍ଷ୍ମୀ ବାରିକ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହିଳା ଜନତା ଦଳ ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରନ୍ଧନ ଗ୍ୟାସ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ମହିଳାମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। କ୍ରମାଗତ ଭାବେ ରନ୍ଧନ ଗ୍ୟାସର ମୂଲ୍ୟ ବଢିବାରେ ଲାଗିଛି। ଏଥିସହିତ ଖାଇବା ତେଲ, ଡାଲି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ସରକାର ଦର ବୃଦ୍ଧି ରୋକିବା ଦିଗରେ ଜରୁରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ମାରକପତ୍ରରେ ଦାବି କରାଯାଇଛି।
ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ତେଲ, ଏର ୟାର ଦର ଯେଉଁ ହୁ ହୁ ହେଇକରି ବଢ଼ି ଚାଲିଛି, ସେଇ ଦର କେମିତି ନିୟନ୍ତ୍ରଣକୁ କେନ୍ଦ୍ର ସରକାର ଆଣିବେ, ଆମେ ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଦାବିପତ୍ର ପ୍ରଦାନ କରିବୁ। କେନ୍ଦ୍ର ସରକାର 7 ବର୍ଷ ଭିତରେ ଶାସନ କରିବା ଭିତରେ ଦରଦାମ କମେଇବେ କ'ଣ, ବହୁତ ଭାବରେ ଦର ବଢ଼ି ଚାଲିଛି। ତାଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କର ସମସ୍ତେ କ୍ଷତି ସହୁଛନ୍ତି। ତେଣୁ ଆଜିକାର ଦିନରେ ଆଜି ମଧ୍ୟ ଗୋଟେ ପେଟ୍ରୋଲ ଦର ରହିଛି 110 ଟଙ୍କା। ତେଣୁ ଯେଉଁଭଳି ଭାବରେ ସମସ୍ତଙ୍କ ପାଖରେ ଆଜି ଗୋଟିଏ ଗାଡ଼ି, ଛୋଟିଆ ପିଲାଟିଏ ହଉ ପଛେ ସେ ଗୋଟିଏ ଗାଡ଼ି ନେଇକରି ଯାଉଛି। ତେଣୁ ତେଲ ଦର ଏତେ ଏଭଳି ଭାବରେ ବୃଦ୍ଧି କଲେ କେମିତି ପ୍ରକାରେ ତାର ପ୍ରଭାବ ମଧ୍ୟ ଆମର ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ୁଛି। ତେଣୁ ସବୁର ଦର କେମିତି ନିୟନ୍ତ୍ରଣକୁ ଆଣିବେ, ସେଥିପାଇଁ ଆମର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ 30 ତାରିଖ ସନ୍ଧ୍ୟାରେ ବଡ଼ଦାଣ୍ଡ ବଳଗଣ୍ଡି ଛକର କାଶୀନାଥ ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସ ତାଙ୍କ ତେଜରାତି ଦୋକାନ ଖୋଲିବାକୁ ଯାଉଥିବା ବେଳେ ରାୟବାହାଦୁର ଲେନ୍ର ବିଜୟ କେଶରୀ ନନ୍ଦଙ୍କ ପୁଅ ଅଚ୍ୟୁତାନନ୍ଦ ଓରଫ ଗାଗି, ବୟସ 24, ସେଠାକୁ ଆସି 50,000 ଟଙ୍କା ଦାଦାବଟି ଦାବି କରିଥିଲା। ଚିତ୍ତରଞ୍ଜନ ଦାଦାବଟି ଦେବାକୁ ମନା କରିବାରୁ ଗାଗି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଦୋକାନରେ ବେପାର କରାଇ ଦେବ ନାହିଁ ବୋଲି ଧମକ ଦେଇଥିଲା। ଦୋକାନକୁ ବୋମାମାଡ଼ କରି ହତ୍ୟା କରିବ ବୋଲି ମଧ୍ୟ ଗାଗି ଧମକ ଦେଇଥିଲା। ଏଥିସହିତ ଗାଗି ଅଭିଯୋଗକାରୀଙ୍କ ଆଖିକୁ ଲଙ୍କାଗୁଣ୍ଡ ପକାଇବା ସଙ୍ଗେ ସଙ୍ଗେ ମାଡ଼ ମାରି ଚାଲିଯାଇଥିଲା। ଚିତ୍ତରଞ୍ଜନଙ୍କ ଏହି ଅଭିଯୋଗ କ୍ରମେ କୁମ୍ଭାରପଡ଼ା ଥାନା ପୋଲିସ ଆଇପିସିର 294, 323, 387 ଓ 506 ଦଫାରେ 399/2021 ନମ୍ବର ମାମଲା ରୁଜୁ କରି ଗାଗିକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୋଭିଡ କଟକଣା ଭିତରେ ପାଳିତ ହେବ ଦୀପାବଳି ପର୍ବ। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ ବଡୁଆ ଡକାଯାଇ ପାରିବ ନାହିଁ। ଦୀପାବଳି ଦିନ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ ବଡୁଆ ଡାକିବା ଉପରେ କଟକଣା ଜାରି କରାଯାଇଛି। କାଉଁରିଆ କାଠି ଜାଳିବା ଦ୍ୱାରା ସେଥିରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷଣର ସମ୍ଭାବନା ସହ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଏଭଳି କଟକଣା ଜାରି କରାଯାଇଛି। ସେହିଭଳି ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ଦୀପାବଳି ଅବସରରେ 144 ଧାରା ଜାରି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦକ୍ଷିଣକାଳୀ ବୀରଗୋବିନ୍ଦପୁର ପୀଠରେ ଗତକାଲି ସମସ୍ତ କମିଟି ମେମ୍ବର ଏବଂ ସରକାରୀ ଅଫିସିଆଲ ସହିତ ବସି ମିଟିଂ କରାଯାଇଥିଲା। ଯେହେତୁ ଏବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି ଏବଂ ଗତକାଲି ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଇସ୍ୟୁ କରାଇଛନ୍ତି, ସେଇ କଟକଣାକୁ ଦୃଷ୍ଟି ଆଖିରେ ରଖି, ଯେହେତୁ ବହୁତ ଲୋକଙ୍କର ଜନସମାଗମର ହେବା ଚାନ୍ସେସ୍ ରହିଛି, ସେଇ ଦୃଷ୍ଟିକୁ ଆଖିରେ ରଖି ସେ ଜାଗାରେ 144 ଜାରି କରାଯାଇଛି ଏବଂ 4 ତାରିଖ 5 ତାରିଖ ହେଉଛି ସେ ଜିନିଷ, 4 ତାରିଖ ରାତି ଏବଂ 5 ତାରିଖ ଦିନ ସେ କଟକଣାକୁ ଜାରି କରାଯାଉଛି। ଏବଂ ଯେଉଁମାନେ କେବଳ ସେଇଠୁ ଲିମିଟେଡ଼ ଯେଉଁମାନଙ୍କ ତାଙ୍କର କମିଟି ମେମ୍ବର୍ସ ରହିଛନ୍ତି ବା ଯେଉଁମାନେ ସେବାୟତ ରହିଛନ୍ତି, ସେଇମାନେ ହିଁ କେବଳ ସେଆକୁ ଯାଇପାରିବେ। ଅନ୍ୟ ସମସ୍ତ ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି। ଏବଂ ଯେଉଁ ପୂର୍ବରୁ ପରମ୍ପରା ରହିଥିଲା ଯେଉଁ ସାମ୍ନାରେ କାଉଁରିଆ କାଠି ଜାଳିବା, ଯେହେତୁ ବର୍ତ୍ତମାନ କୋଭିଡ଼ର ବର୍ତ୍ତମାନ ବି ରହିଛି, ପ୍ରଖର ରହିଛି ଏବଂ ପ୍ରତ୍ୟେକ ଦିନ କେସେସ୍ ରହୁଛି ଆମର, ସେଇଥିପାଇଁ ପୁଣି ଧୂଆଁ ଜାଳିଲେ ସେସବୁର ଆହୁରି ପରିବେଶ ଦୂଷିତ ହେବ। ସେଥିପାଇଁ ଏ ବର୍ଷ ପାଇଁ ସାମ୍ନାରେ ହେଉଛି କାଉଁରିଆ କାଠିକୁ ଟୋଟାଲି ବାରଣ କରାଯାଇଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ସେଦିନ କୌଣସି କାଉଁରିଆ କାଠି ବା ଏସବୁକୁ, ଯେହେତୁ ଆମେ ଏଠି ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେବ, ତେଣୁକରି କୌଣସି ଏଠି କାଉଁରିଆ କାଠିକୁ ଜଳାଇ ଦିଆଯିବ ନାହିଁ।
ନଭେମ୍ବର 4 ତାରିଖ ଗୁରୁବାର ଦିନ ପାଳିତ ହେବ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଆଲୋକମାଳାରେ ସଜ୍ଜିତ ହେବ ସମଗ୍ର ସହର। ଗତବର୍ଷ କରୋନା କଟକଣା ଯୋଗୁଁ ଦୀପାବଳି ପର୍ବ ଫିକା ପଡ଼ିଥିଲା। ଆତସବାଜି ଫୁଟାଇବା ଉପରେ ଜାରି କରାଯାଇଥିଲା କଟକଣା। ଚଳିତ ବର୍ଷ ପରିବେଶ ଅନୁକୂଳ ବାଣ ଫୁଟାଇବା ପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ କଟକଣା ମଧ୍ୟରେ ପାଳିତ ହେବ ଦୀପାବଳି। ଆଲୋକର ଏହି ପର୍ବ ପାଳନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତ୍ୟେକ ହିନ୍ଦୁ ଗୃହସ୍ଥଙ୍କ ଘରେ ଦୀପ ପ୍ରଜ୍ୱଳିତ ହେବ। ଏଥିପାଇଁ କୁମ୍ଭକାରମାନଙ୍କ ଦ୍ୱାରା ଦୀପ ତିଆରି ଆଗେଇ ଚାଲିଛି। ମୃତ୍ତିକା କାରିଗରମାନେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ମାଟି ଦୀପ। କିଛି ବର୍ଷ ହେଲା ଚିନାମାଟି ଦୀପ ଓ ମହମବତୀର ବ୍ୟବହାର ବହୁଳ ଭାବରେ କରାଯାଉଥିଲେ ମଧ୍ୟ ମାଟି ଦୀପ ଅଧିକାଂଶଙ୍କ ପସନ୍ଦ। ତେଣୁ କୁମ୍ଭକାରମାନେ ବିଭିନ୍ନ ଆକୃତି ଓ ଆକାରର ମାଟି ଦୀପମାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କୁମ୍ଭାରପଡ଼ାରେ ହଜାର ହଜାର ସଂଖ୍ୟାରେ ଦୀପ ତିଆରି କରାଯାଇ ଗଚ୍ଛିତ ହୋଇ ରହିଥିବା ବେଳେ ଆହୁରି ଦୀପ ତିଆରି ଚାଲିଛି। ବ୍ୟବସାୟୀମାନେ କାରିଗରମାନଙ୍କ ଠାରୁ ମାଟି ଦୀପ ସଂଗ୍ରହ କରି ନେଉଛନ୍ତି। ପୂର୍ବବର୍ଷ ତୁଳନାରେ ଏବର୍ଷ ଦୀପର ଦାମ ଚଢା ରହିଛି। ଏପର୍ଯ୍ୟନ୍ତ କାଉଁରିଆ କାଠି ବଜାରକୁ ବିକ୍ରି ପାଇଁ ଆସିନାହିଁ କି ବାଣ ଦୋକାନ ଖୋଲିନାହିଁ। ଅନିଶ୍ଚୟତା ଭିତରେ ରହିଛି ବାଣ ବେପାର। ହାଇକୋର୍ଟ ସବୁଜ ବାଣ ଫୁଟାଇବା ଓ ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ଦେବା ପରେ ଏଣିକି ବାଣ ଦୋକାନ ଖୋଲିବ ବୋଲି ଆଶା କରାଯାଉଛି। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଗତକାଲି ପ୍ରଣୀତ କରିଛନ୍ତି, ସେ ଗାଇଡ଼ଲାଇନ୍ରେ ଫାୟାର କ୍ରାକର୍ସ ପାଇଁ ସେପାରେଟଲି ତାଙ୍କୁ ଇସ୍ୟୁ ହେବ। ସେ ଇସ୍ୟୁ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ମୃତ୍ୟୁ ପରେ ମଧ୍ୟ ଅମର ରହିବାର ଏକମାତ୍ର ଉପାୟ ହେଉଛି ଅଙ୍ଗଦାନ। ଏହା ହେଉଛି ବିଶ୍ୱର ସବୁଠାରୁ ମହନୀୟ ଦାନ। ଦାନ ଦିଆଯାଉଥିବା ମୃତ ବ୍ୟକ୍ତିର ଅଙ୍ଗ ପ୍ରତିରୋପଣ କରାଯାଉଥିବା ବେଳେ ମୃତ ଶରୀର ଡାକ୍ତରୀ ଶିକ୍ଷା ଓ ଗବେଷଣା ପାଇଁ ବ୍ୟବହୃତ ହୋଇଥାଏ।
ଅଙ୍ଗଦାନ ସମ୍ପର୍କରେ ଜନସଚେତନତା ସୃଷ୍ଟି ଓ ଅଙ୍ଗଦାନ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ ରୋଟାରୀ କ୍ଲବ ପକ୍ଷରୁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡର ଟାଉନ ଥାନା ନିକଟରେ Rotary Club of Puri, Rotary Club of Shri Jagannath Dham, Rotary Club of Shri Nilachal, Rotary Club of Puri Sagar ପକ୍ଷରୁ ଆୟୋଜିତ ଏହି ଶିବିରରେ Body and Organ Donation Society of ଇଣ୍ଡିଆର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମର ଅଧ୍ୟକ୍ଷ ରୋଟାରିଆନ ବିକ୍ରମାଦିତ୍ୟ ନାୟକ, ସଂଯୋଜକ ରୋଟାରିଆନ ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚକାଡୋଳା ନର୍ସିଂ ଟ୍ରେନିଂ ସ୍କୁଲ ଓ ଶୈଳବାଳା ସ୍କୁଲ ଅଫ ନର୍ସିଂ ଏହି ଅଭିଯାନରେ ସାମିଲ ହୋଇଥିଲେ। ଅଙ୍ଗଦାନ କରିବାର ଆବଶ୍ୟକତା ଓ ଉପାୟ ସମ୍ପର୍କରେ ଏହି ଶିବିରରେ ସୂଚନା ପ୍ରଦାନ କରାଯାଇଥିଲା। କେବଳ ସାବାଳକ ପୁରୁଷ ଓ ମହିଳା ହିଁ ସ୍ୱ ଇଚ୍ଛାରେ ଶରୀର ଏବଂ ଅଙ୍ଗଦାନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇପାରିବେ ଏବଂ ସାଧାରଣ ମୃତ୍ୟୁ ପରେ ଶରୀର ଦାନ ପାଇଁ ଅଙ୍ଗୀକାରବଦ୍ଧ ବ୍ୟକ୍ତିଙ୍କ ଅଙ୍ଗ ନିଆଯିବ। ମୃତ ବ୍ୟକ୍ତିଙ୍କ ବୃକକ୍, ଯକୃତ, ଅଗ୍ନାଶୟ, ଫୁସଫୁସ, ହୃତ୍ପିଣ୍ଡ, ଚକ୍ଷୁ, ଚର୍ମ, ଟିସୁ, ଅସ୍ଥି, ସ୍ନାୟୁ ଓ କ୍ଷୁଦ୍ରାନ୍ତ ଆଦି ବିବିଧ ଅଙ୍ଗ ପ୍ରତିଶ୍ରୁତି ଅନୁଯାୟୀ ନିଆଯାଇଥାଏ ବୋଲି ପ୍ରକାଶ କରାଯାଇଥିଲା। ପ୍ରତ୍ୟେକ ନାଗରିକ ଅଙ୍ଗଦାନ ସତ୍ୟପାଠ କରିବା ଉଚିତ ଏବଂ ଶରୀର ଓ ଅଙ୍ଗଦାନ ପାଇଁ ବୟସର ସୀମା ନାହିଁ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମ ଓଡ଼ିଶାରେ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ଯେ ଅଙ୍ଗଦାନ କ'ଣ। ଲୋକମାନଙ୍କ ପାଖରେ ଖବରଟା ପହଞ୍ଚିନି। ତେଣୁ ରୋଟାରୀ ଯେହେତୁ ଗୋଟେ ସେବା ଦେବା ଅନୁଷ୍ଠାନ, ତେଣୁ ଆମେ ରୋଟାରୀ ପକ୍ଷରୁ ପ୍ରୟାସ କରୁଛୁ ଯେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚି ଅର୍ଗାନ ଡୋନେସନ୍ କେମିତି କରାଯାଏ ତା ବିଷୟରେ କିଛି ସଚେତନ ଲୋକମାନଙ୍କୁ ସଚେତନତା କରିବୁ। ତା ଫଳରେ କି ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଭବିଷ୍ୟତରେ ଆର ଉପକାର ପାଇବେ। ଏବେ ଆମେ ଏଇଠି ଜଷ୍ଟ ଆରମ୍ଭ କଲୁ। ଆମର ଏବେ 20 ହେଇଗଲାଣି, ଜଷ୍ଟ ଆରମ୍ଭ ହେଇଛି। ଆମର ଏଇଟା ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଇଟା 6 ଦିନ କଣ୍ଟିନ୍ୟୁସ୍ ଚାଲିବ। ଅଲଗା ଅଲଗା ସବୁ ଜାଗାରେ ହେବ ଏଇଟା। ତେଣୁ
ବାଲୁକା କଳା ମାଧ୍ୟମରେ ସ୍ୱର୍ଣ୍ଣିମ ବିଜୟ ବର୍ଷକୁ ସ୍ୱାଗତ କରିଛନ୍ତି ବିଶିଷ୍ଟ ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଚଳିତ ବର୍ଷ ଭାରତୀୟ ସେନା ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ଲାଭ କରିବା ସହ ବାଂଲାଦେଶ ଗଠିତ ହୋଇଥିଲା। ଏହାର ସ୍ମୃତି ଉଦ୍ଦେଶ୍ୟରେ ଡିସେମ୍ବର 16 ତାରିଖକୁ ଭାରତ ବିଜୟ ଦିବସ ଭାବେ ପାଳନ କରିଥାଏ। ଚଳିତ ବର୍ଷ ଏହି ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅସ୍ମିତା ଭରିଦେବା ପାଇଁ ଭାରତୀୟ ସେନା ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ସହିତ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ଏହି ଉଦ୍ଦେଶ୍ୟରେ ଗତ ଅକ୍ଟୋବର 20 ତାରିଖରୁ ନଭେମ୍ବର 7 ତାରିଖ ମଧ୍ୟରେ ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ନଭେମ୍ବର 5 ତାରିଖ ଦିନ ଏହି ବିଜୟ ମଶାଲ ପୁରୀରେ ପହଞ୍ଚିବ। ବିଜୟ ମଶାଲକୁ ଆଡମ୍ବର ସହକାରେ ପୁରୀରେ ସ୍ୱାଗତ କରାଯିବ। ଏଥିପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ନିମାପଡ଼ା ବ୍ଲକର ଶଗଡ଼ା ପଞ୍ଚାୟତରେ ଜଣେ କୋଭିଡରେ ସଂକ୍ରମିତ ହୋଇଛନ୍ତି। ପୁରୀ ଜିଲ୍ଲା ସମେତ ପୌରାଞ୍ଚଳରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ସହରର ବହୁ ଅଧିବାସୀ ଏପର୍ଯ୍ୟନ୍ତ 2 ଡୋଜ୍ କରୋନା ଟିକା ନେଇନାହାନ୍ତି। ତେଣୁ ବାକି ରହିଯାଇଥିବା ବାସିନ୍ଦାମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି।
ନଭେମ୍ବର 1ରୁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟ। ନଭେମ୍ବର 1 ଓ 2 ତାରିଖ 2 ଦିନ ଧରି ସହରର 14ଟି ସ୍ଥାନରେ ଟିକାକରଣ କରାଯିବ। ସହରର ବିଭିନ୍ନ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ର, କମ୍ୟୁନିଟି ହଲ୍, କ୍ଲବ ଘର ଓ ସ୍କୁଲମାନଙ୍କରେ ଟିକାଦାନ କରାଯିବାର ବ୍ୟବସ୍ଥା ହୋଇଛି। ପ୍ରଶାସନ ପକ୍ଷରୁ ଟିକା ନେଇଥିବା ଲୋକମାନେ ସେସବୁ କେନ୍ଦ୍ରକୁ ଆସି କୋଭିଡ ଟିକା ନେଇଯିବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନ ତମାମ ଶୁଖିଲା ପାଗ ରହିଥିଲା। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।